ଚଳିବ, ରାସ୍ତାଘାଟରେ ଲଢ଼େଇ ହବ, ଘସିପୁରାବାସୀ ତାର ଜବାବ ଦେବ। ପୋଲିସ ପ୍ରଶାସନ ହାୟ ହାୟ। ଯଦି ଚଳିବ ନିଆଁ ଚଳିବ।
ଆପଣମାନେ ଜାଣିଥିବେ, ଗତକାଲି ମୁଁ ସୂଚନା ଦେଇଥିଲି ଯେ ଘସିପୁରା ରାଜନୀତିରୁ ଆମେ ହିଂସାକୁ ସମ୍ପୂର୍ଣ୍ଣ ଭାବେ ଦୂରରେ ରଖିବାକୁ ଚାହୁଁଛୁ ଏବଂ ପୋଲିସ ବଳକୁ କେବଳ ଜନତାଙ୍କ ସୁରକ୍ଷା ପାଇଁ ବ୍ୟବହାର କରାଯାଉ, ରାଜନୀତିରେ ସେମାନଙ୍କୁ ବ୍ୟବହାର କରାନଯାଉ, ଏକଥା ମଧ୍ୟ ଆହ୍ୱାନ ଦେଇଥିଲି। କିନ୍ତୁ ଦେଖାଯାଉଛି, ମୋତେ ମଧ୍ୟ ଲାଗୁଛି, ମୁଁ ସିନା ସ୍ୱାଧୀନ ପ୍ରାର୍ଥୀ ହେଇଛି, କିନ୍ତୁ ମୁଁ କୌଣସି ଦଳ ବିରୁଦ୍ଧରେ ଆଉ ଲଢ଼ୁନାହିଁ। ମୁଁ ଲାଗୁଛି ବୋଧେ ବିଜେଡ଼ି ଦଳ ତରଫରୁ ଲଗାଯାଇଥିବା ସରକାରୀ କଳ ବିରୁଦ୍ଧରେ ଆମେ ନିର୍ବାଚନ ଲଢ଼ୁଛୁ। ମୋତେ ଲାଗୁଛି ମୁଁ ପୋଲିସ ବିରୁଦ୍ଧରେ ଯେମିତି ନିର୍ବାଚନ ଲଢ଼ୁଛି। ପୋଲିସ ଭାଇମାନେ ମଧ୍ୟ ଆମର ଭାଇ, ମୁଁ ତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ। କିନ୍ତୁ ସେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ କ୍ଷମତାସୀନ ଦଳର ହାତବାରିସି ହେଇ ଆମର ଶତ୍ରୁ ସାଜିବେ, ତାହେଲେ ସ୍ୱାଭାବିକ ଭାବରେ ଆମେ ସତ୍ୟାଗ୍ରହ କରିବା ପାଇଁ ବାଧ୍ୟ ହେଇଛୁ ଏବଂ ସତ୍ୟାଗ୍ରହ କରୁଛୁ। ଏକଥାଟି ଆମେ ସ୍ୱାଧୀନତା ଆନ୍ଦୋଳନ ସମୟରୁ ମହାତ୍ମା ଗାନ୍ଧୀଙ୍କ ଠାରୁ ଶିଖିଛୁ। ସତ୍ୟର ଜୟ ହେବ, ଏ ବିଶ୍ୱାସ ଆମର ଅଛି ଏବଂ ସତ୍ୟାଗ୍ରହୀମାନେ ତାଙ୍କର ଆତ୍ମବିଶ୍ୱାସ ଏବଂ ତାଙ୍କର ଦୃଢ଼ ମନୋବଳକୁ ଏହି ସତ୍ୟାଗ୍ରହ ଆନ୍ଦୋଳନ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଖଲଣା ହତ୍ୟାକାଣ୍ଡ ସମ୍ପର୍କରେ ଆପଣ ସବୁ ଜାଣନ୍ତି। ହତ୍ୟାକାଣ୍ଡରେ ହତ୍ୟା କରାଯାଇଥିବା ବ୍ୟକ୍ତିଟିର ପରିବାରର ସମସ୍ତଙ୍କୁ ପରବର୍ତ୍ତୀ ସମୟରେ ମିଛ କେସ୍ ପକାଇ ଆରେଷ୍ଟ କରାଗଲା। ସେମାନେ ହାଇକୋର୍ଟରୁ ରହିତାଦେଶ ଆଣି ଖଲାସ ହେଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ଖୁବ୍ ଶୀଘ୍ର ଇଞ୍ଜୁରି ରିପୋର୍ଟ CD ନେଇ ମାର୍ଚ୍ଚ 27 ତାରିଖ ସୁଦ୍ଧା ତାରିଖ ପକାଅ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ କାର୍ଯ୍ୟଗୁଡ଼ିକ କାହାର? ଏତେ ଦିନ ଗଲା, CD report କାହିଁକି ଦେଲ ନାହିଁ? ଏତେ ଦିନ ଗଲା, କାହିଁକି ତୁମେ ଇଞ୍ଜୁରି ରିପୋର୍ଟ ଦେଲ ନାହିଁ? ଏତେ ଦିନ ଗଲା, କାହିଁକି ତୁମର ତାରିଖ ଉଠିଲା ନାହିଁ? ଆଜି ନିର୍ବାଚନ ମୁଣ୍ଡ ଉପରେ, ଠିକ୍ ସେତିକି ବେଳକୁ ତୁମକୁ ଜୁଟିଲା ଯେ ଏଇ ଲୋକମାନଙ୍କୁ ଉଠେଇ ନିଆଯାଉ, ସେଇ ପରିବାରକୁ ଉଠେଇ ନିଆଯାଉ। ଉଠେଇ ନେଲ, ଗୋଟିଏ ବୟସ୍କ ମହିଳାକୁ ମଧ୍ୟ ତୁମେ ରାତି ଅଧରୁ ଉଠେଇବାକୁ ଚାହିଁଲ ନାହିଁ। ଏଇଟା କେଉଁ ସୁଶାସନରେ ଯାଏ? ନବୀନ ବାବୁଙ୍କର ମହିଳା ପ୍ରୀତି ଏଇଥିରୁ ବେଶ ଜଣାପଡ଼ୁଥିବ। ଏବଂ ସୁପ୍ରିମକୋର୍ଟ ମଧ୍ୟ ମହିଳାମାନଙ୍କୁ ସମ୍ମାନର ସହିତ ଆଇନ କାନୁନ ବ୍ୟବସ୍ଥା ରଖିବା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବେଳେ ନିଜ ନଜର ଦେବା ପାଇଁ କୁହାଯାଇଥିଲା। ଆମେ ଏହାର ଘୋର ନିନ୍ଦା କରୁଛୁ ଏବଂ ଆମର ଲୋକମାନଙ୍କୁ ବାଛି ବାଛି ଆରେଷ୍ଟ କରାଯାଉଛି, ଟେକି ନିଆଯାଉଛି। ଆଜି ତାଙ୍କର ତ ନୂଆ ନେତା ଆସୁଛନ୍ତି ଆମ ଅଞ୍ଚଳକୁ ପ୍ରଚାର କରିବା ପାଇଁ, ଏଥିରେ ମନା ନାହିଁ। ସେଥିପାଇଁ ଆମମାନଙ୍କୁ ଏଭଳି ଢଙ୍ଗରେ ଆରେଷ୍ଟ କରି, ଏଭଳି ବେନିୟମ କାର୍ଯ୍ୟ କରି ହାଇକୋର୍ଟର ଆଦେଶକୁ ଅବମାନନା କରୁଛନ୍ତି। ଏଇ ଯେଉଁ ଅହଙ୍କାର ଆଉ ବେଶୀ ଦିନ ରହିବ ନାହିଁ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ଏବଂ ଆଜି ଯେଉଁମାନେ ଏ ପ୍ରକାର କ୍ଷମତାକୁ ବ୍ୟବହାର କରି, ପ୍ରବଳ ଅର୍ଥକୁ ବ୍ୟବହାର କରି, ଯେଉଁ ଅର୍ଥ ସେ ବ୍ୟବହାର କରୁଛନ୍ତି, ଆଣୁଛନ୍ତି କେଉଁଠୁ? ଏଇ ଆମ ମାଟି ତଳେ ଥିବା ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ସେଇ ପଇସାକୁ ଆମ ବିରୁଦ୍ଧରେ ଗୁଣ୍ଡା ବଦମାସମାନଙ୍କ ଉପରେ ଖର୍ଚ୍ଚ କରି ବ୍ୟବହାର କରୁଛନ୍ତି। ଏକଥାକୁ ଘସିପୁରାବାସୀ ଆଉ କେବେ ସହିବେ ନାହିଁ। ମୁଁ ଆସିଛି କେବଳ ଏହି ସଂଗ୍ରାମ କରିବା ପାଇଁ। ଏଇଥିପାଇଁ ପୋଲିସ ବାବୁମାନଙ୍କୁ, ତାଙ୍କର ପୋଲିସ ଭାଇମାନଙ୍କୁ ନିବେଦନ କରୁଛି, ଆପଣ ମଧ୍ୟ ଆଇନ ଶୃଙ୍ଖଳା ରକ୍ଷା କରିବା ପରେ ଏଇ କଥାଟିକୁ ମନେ ରଖିବେ। ଆପଣ ବିଜେଡ଼ିର ପୋଲିସ ନୁହନ୍ତି, ଆପଣ ସାରା ଓଡ଼ିଶାବାସୀଙ୍କର ପୋଲିସ, ଘସିପୁରାବାସୀଙ୍କର ପୋଲିସ। ଏଇ କଥାଟିକୁ ମନେ ନ ରଖିଲେ, ଆଉ ଗୋଟିଏ କଥା ମୋ ମନକୁ ଆସୁଛି, କେବଳ ବାଛି ବାଛି ମୋତେ ଯେଉଁମାନେ ସମର୍ଥନ କରୁଛନ୍ତି, ସେଇମାନେ କେମିତି ବଦମାସ ହେଇଗଲେ, ସେଇମାନଙ୍କୁ କେମିତି ପୋଲିସ ଧରୁଛି? ବଦ୍ରିବାବୁ ଏ ଭିତରେ ଜଣେ ଶାନ୍ତ ଶିଷ୍ଟ ଏବଂ ଅତ୍ୟନ୍ତ ଧର୍ମପରାୟଣ ବ୍ୟକ୍ତି ହେଲେଣି। ତାଙ୍କ ପାଖରେ କେହି ଗୋଟିଏ ହେଲେ ଏଭଳି ଲୋକ ନାହାନ୍ତି ଯାହାଙ୍କ ବିରୁଦ୍ଧରେ NBW ଲାଗିଛି। ଏ କଥାଟିକୁ ମୁଁ ନିଜେ ମଧ୍ୟ ବୁଝିପାରୁନାହିଁ। ମୋର ଉତ୍ତମ ବିଚାର ପୋଲିସମାନଙ୍କ ପାଖରୁ ନ ମିଳିଲେ 25 ତାରିଖ ଦିନ ସାଧାରଣ ଘସିପୁରାବାସୀ ଏହାର ଉତ୍ତମ ବିଚାର କରି ନିଶ୍ଚୟ ନିଷ୍ପତ୍ତି ନେବେ। ଆଜିର ଏ ଲଢ଼େଇ ମୋର ଶେଷ କଥା, ମୁଁ ସୌମ୍ୟ ରଞ୍ଜନ ପଟ୍ଟନାୟକ ହେଇକି ଲଢ଼ଉନି, ମୁଁ ସାଧାରଣ ଲୋକଙ୍କର ଜଣେ ସ୍ୱାଧୀନ ପ୍ରତିନିଧି ଭାବରେ ଲଢ଼ିଛି, ମୁଁ ନିମିତ୍ତ ମାତ୍ର। ଆଜି ଏ ଲଢ଼େଇ କୌଣସି ଦଳ ଲଢ଼ୁନାହିଁ, କୌଣସି ବ୍ୟକ୍ତି ଲଢ଼ୁନାହିଁ, ସାଧାରଣ ଘସିପୁରାବାସୀ ଲଢ଼ୁଛନ୍ତି। ଏକ ପକ୍ଷରେ ସାଧାରଣ ଲୋକ, ଅନ୍ୟ ପକ୍ଷରେ ସରକାରୀ କଳ ବଳ, ଧନବଳ ଆଉ ସବୁକିଛି। ଆଉ ଶେଷ କଥାଟି ବଦ୍ରିବାବୁଙ୍କୁ ପଚାରିବାକୁ ଚାହେଁ, ମୋତେ ସେ ବିଦେଶୀ କହୁଛନ୍ତି। ଆଜି ଯେଉଁ ଦେଶୀ ଲୋକଟି ଆସୁଛନ୍ତି ତାଙ୍କ ବିଷୟରେ ସେ ଭଲ କରି ତର୍ଜମା କରି ଦେଖିବେ, କିଏ ବିଦେଶୀ, ସୌମ୍ୟ ରଞ୍ଜନ ପଟ୍ଟନାୟକ ନା କାର୍ତ୍ତିକେୟନ ପାଣ୍ଡିଆନ? ଏଇ କଥାଟିକୁ 25 ତାରିଖ ହେବ। ଆମେ କେବଳ ପୋଲିସ ଭାଇମାନଙ୍କୁ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟାଗ୍ରହ ସମ୍ପର୍କରେ ସଚେତନ କରାଇ ଆମେ ଏଠି ସତ୍ୟାଗ୍ରହ କରୁଛୁ। ତାଙ୍କ କାମରେ ବାଧା ଦେବାକୁ ନୁହେଁ, ସିଏ ତାଙ୍କ କାମଟି ଭଲ ଭାବରେ କରନ୍ତୁ। ଆମେ ଆମର ସତ୍ୟର ପୂଜାରୀ ହେଇ ଆମ କାମଟି ଆମେ କରୁଛୁ। ଘସିପୁରାର ସାଧାରଣ ଜନତା ଏହାର ସଠିକ୍ ଉତ୍ତର ଆସନ୍ତା 25 ତାରିଖରେ ଦେବେ।